ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning. ସକାଳ ଭିଡ଼ିଓରେ ଆଜି ମୁଁ ଜଳଖିଆ ତିଆରି କରୁଛି। ଆଉ ସାଇ ପାପା ଖାଇକି ଯିବେ ଆଜି ମ୍ୟାଗି। ଦେଖନ୍ତୁ, ଆଗ ଆମେ କରେଇରେ କିଛି ତେଲ ଦେବା, ରିଫାଇନ୍ ଅଏଲ୍ ପକାଇବା। ଅଏଲ୍ ଟିକେ ଗରମ ହେଲା ପରେ ପିଆଜ ଟିକେ ପକାଇଦେବା। ପିଆଜ ଟିକେ ଗୋଲ୍ଡେନ୍ ହେଇଗଲେ ଆମେ ସେଥିରେ ମ୍ୟାଗି ମସଲା ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଟିକେ ଗୋଲ୍ଡେନ୍ ହେଇଗଲାଣି, ସେଥିରେ ମୁଁ ମ୍ୟାଗି ମସଲା ପକାଇ ଦେଉଛି। ସକାଳ ଜଳଖିଆରେ ତ ଏମିତି କିଛି ଛୋଟ ଛୁଆ ଥିବାରୁ ମୁଁ କିଛି କରିପାରୁନି, ସେଥିପାଇଁ ତା ବାପାଙ୍କୁ କହିଲି ମ୍ୟାଗି ନେଇ ଆସ, ମୁଁ କରିଦେବି। ଶୀଘ୍ର ବି ହେଇଯିବ। ତାପରେ କିଛି ପାଣି ଦେଇଦେବା। ବେଶୀ ପାଣି ଦେବେନି, ଯେହେତୁ ମ୍ୟାଗିଟା ପୁରା ଯାଉ ଭଳିଆ ହେଇଯିବ। କିଛି ସମୟ ପାଣି ଫୁଟିଲା ପରେ ମ୍ୟାଗିକି ସେଥିରେ ପକାଇଦେବା। ତାପରେ ଆଉ ଟିକେ ପାଣି ଆଡ଼୍ କରିଦେବି, ଯେହେତୁ ଶୁଖା ଟିକେ ହେଇଗଲା। ଟିକେ ଉପରେ ଆଉ ଟିକେ ପାଣି ଦେଇଦେଉଛି ଜଷ୍ଟ। ତ ମ୍ୟାଗି ବସିଛି, ଚାଲନ୍ତୁ ଏବେ। ଡେରି ହେଲାଣି, ଠାକୁର ବସେଇ ପାରିନି, ଯେହେତୁ ମୁଁ ଛୋଟ ଛୁଆ ଯୋଗୁରୁ। ସେ ଆଜି ହଇରାଣ କଲା। ତା ବାପା ପଳେଇଲେ ଆଣିବାକୁ, ସଉଦାପତ୍ର ଆଣିବାକୁ ଗଲେ, ଆଉ ଚୁଟି କାଟି ବି ଆସିଲେ। ଦେଖନ୍ତୁ, ଆଜି ସାଇ ପାପା ପୁରା ନଣ୍ଡା ହେଇଯାଇଛନ୍ତି। ଆଉ ସାଇ ସ୍କୁଲ ଯାଇଛି, ଆଦି ସେପଟେ ଅଛି ବୋଉଙ୍କ ପାଖରେ। ମ୍ୟାଗି ଯଦି ଟିକେ ଯାଉ ଟାଇପ୍ର ହେଇଯିବ, ସେ ଜମାରୁ ବି ଖାଆନ୍ତିନି। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଟମାଟୋ ସରିଯାଇଥିଲା। ଟମାଟୋ ସହିତ ଧନିଆ ପତ୍ର ଆଣିଛନ୍ତି। ମୋର ଧନିଆ ପତ୍ର ଟିକେ ବହୁତ ପ୍ରିୟ। ଦେଖନ୍ତୁ, ଲଙ୍କା ଆଣିନ କି? ଆମର ଏବେ ମ୍ୟାଗି ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ଏବେ ତାକୁ ଥାଳିଆରେ କାଢ଼ିଦେବା। ବେଶୀ ଯାଉ ଯାଉ ହେଇଗଲେ ଜମା ଖାଇବେନି। ଏଇ ଟାଇପ୍ର ମ୍ୟାଗି ଟିକେ ଟାଣୁଆ ଟାଇପ୍ର ଥିବ, ଖାଇବି। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା। ଆମର ମ୍ୟାଗି।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।